ଦଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି। ଆଜି ବିଜେଡିର 6 ଘଣ୍ଟିଆ ପୁରୀ ବନ୍ଦ। ସକାଳ 6ଟାରୁ ଦିନ 12ଟା ଯାଏଁ 6 ଘଣ୍ଟିଆ ହରତାଲ। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ବିଜେଡିର ଦାବି। ପ୍ରେମ ପ୍ରତାରଣାର ବିଭତ୍ସ ପରିଣତି। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଅଭାବନୀୟ ଘଟଣା। ପୁରୁଷ ବନ୍ଧୁର ବ୍ଲାକମେଲ ପରେ ଯୁବତୀଙ୍କ ଆତ୍ମାହୁତି ଅଭିଯୋଗ। ପରିବାର ଲୋକେ କହିଲେ, 6 ମାସ ତଳୁ ଥାନାରେ ଜଣାଇବା ପରେ ବି ହୋଇନଥିଲା ଆକ୍ସନ। ମୋହନା ଗୁଣି ସନ୍ଦେହରୁ ଯୁବକଙ୍କୁ ହତ୍ୟା କରି ପୋତିଦେବା ଘଟଣା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଉଦ୍ଧାର କରାଯିବ ମୃତଦେହ। ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍। କୁସୁମପୁର ଗାଁରେ ହତ୍ୟା କରି ଜଙ୍ଗଲରେ ପୋତି ଦିଆଯାଇଥିଲା। ଟ୍ରମ୍ପଙ୍କ 50% ଟାରିଫ ବୋମାକୁ ଭାରତର ଫୁ। ରୁଷ ସହ ଆହୁରି ନିବିଡ଼ ହେବ ବନ୍ଧୁତା। 31ରେ ଚୀନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କୋରେ ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷ ଗସ୍ତରେ ଯିବେ ଜୟଶଙ୍କର। ଉତ୍ତରକାଶୀ ପ୍ରାକୃତିକ ବିତ୍ପାତ ପରେ ସେନା ରେସ୍କ୍ୟୁ ଅପରେସନ ଜାରି। ଏବେ ବି ରହିଛି ଲ୍ୟାଣ୍ଡସ୍ଲାଇଡ୍ ଡର। ମାଟି ତଳେ ଶତାଧିକ ଲୋକ ଦବି ରହିଥିବା ଆଶଙ୍କା। ହିମହ୍ରଦ ଫାଟିବା ଯୋଗୁଁ ବିପର୍ଯ୍ୟୟ ଘଟିଥିବା ସନ୍ଦେହ। ପୂର୍ବତନ ଉପବାଚସ୍ପତି ଓ ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 70 ବର୍ଷ ବୟସରେ ଦେହାନ୍ତ। 1980, 1985, 1995ରେ ଖଣ୍ଡପଡ଼ାରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଆଜି ଜାତୀୟ ହସ୍ତତନ୍ତ ଦିବସ। ବୁଣାକାରଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ତନ୍ତଶାଳ ପାଇଁ ବୁଣାକାରଙ୍କୁ ମିଳିବ ପାଣ୍ଠି। ପଛୁଆ ଜିଲ୍ଲା ପାଇଁ 1,30,000, ଅନ୍ୟ ଜିଲ୍ଲା ପାଇଁ 1,20,000।